Hello friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ ମାଆର ଛାଡଖାଇ। ଆକ୍ଚୁଆଲି ମା ଏଇ ମାଣବସା ପାଇଁ ମାସେ ହେଲା ଆମିଷ ଜମା ଖାଇନାହିଁ। ଆଜି ମାଆର ଛାଡଖାଇ ହେଇକି ମାନେ ଆମିଷ ଆଜି ସେ ଖାଇବ। ସେଥିପାଇଁ ମାଆର ଏଇ ଛାଡଖାଇରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ତ ଆଜିର ବ୍ଲଗ୍ରେ ରହିକି ଦେଖିବେ। ଆଉ ଆଜିର ବ୍ଲଗ୍ରେ ରହିକି ପୁରାପୁରି ଲାଷ୍ଟ ଯାଏ ଭିଡ଼ିଓ ସବୁ ଦେଖନ୍ତୁ। ମାଆର ଛାଡଖାଇ ପ୍ରୋଗ୍ରାମ୍ ତ ହେବ। ଏବେ ଯାଉଛୁ ଆମେ ଭାଇ ଭଉଣୀ ମିଶିକି ତିନି ଜଣ ପଖାଳ ଟିକେ ଖାଇଦେବୁ। ମା ତାର ଦୋକାନ ବାହାରି ଗଲାଣି, ବାପା ବି ସ୍କୁଲ ବାହାରି ଗଲେଣି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ ଆଜିର ପୁରାପୁରି ବ୍ଲଗ୍ ଭିଡ଼ିଓଟିକୁ। ଭାଇ ଭଉଣୀ ତିନି ଜଣ ଆମେ ବସିଗଲୁ ଖାଇବା ପାଇଁ। ଆଜି ଗୋଟେ ବଢ଼ିଆ ଜିନିଷ, ମାନେ ନୂଆ ଜିନିଷ ଖିଆ ହେଉଛି, ମାନେ ଏ ବର୍ଷ ପାଇଁ ଆମର ନୂଆ ଖିଆ ହେଉଛି। ଆପଣମାନଙ୍କୁ ଦେଖାଉଛି କ'ଣ ସେଟା। ଏଇ ଦେଖନ୍ତୁ, ଏଇଟା କ'ଣ କହିଲେ? ଦେଶୀ ଅଣ୍ଡା ପୁରା। କ'ଣ ଏଇଟା? ସାଲମା। ସାଲମା ଦଳା ଚାଲିଛି ଆମର। ପୁରା ଶୁଖିଲା ଲଙ୍କା ପୋଡ଼ା ହେଇକି ଚାଲି ଆସିଛି, ଆଉ ରସୁଣ ଦେଇକି ସବୁ ଦଳା ହେଉଛି। ଏଠି ଭଜା ଆଉ ପଖାଳ ଭାତ, ପିଆଜ। ଆଉ ଆମ ପୁଅ ତାର ଖାଇବା ଆରମ୍ଭ କରିଦେଲାଣି। ଏଠି ଆମର ରେଡ଼ି ହେଇଗଲାଣି ସାଲମା ଦଳା। ଆଉ ପାଣି ଦେବୁ। ସାଲମା ଦଳା ଲଗେଇ ପୁରା ପେଟ ଫୁଲ୍ କରିକି ଖାଇଦେବୁ ଆଜି ପଖାଳ ଭାତ। ତାପରେ ତ ଆଜି ଛାଡଖାଇରେ ପୁରା ଚିକେନ୍ ଉଡ଼ିବ, ଆଉ କ୍ୟାଚ୍ କରିକି ଧରି ପାଇଲେ ହେଲା। ଯାଉଛି ଆଉ ପଖାଳଟାକୁ ଖାଇଦିଏ। ପଖାଳ ଭାତ ପୁରା ଆରମ୍ଭ ହେଇଗଲା ଖାଇବା। ଭଜା ଭାଜି ଦେଇଛି ମା ଅମୃତଭଣ୍ଡା ଅଣ୍ଡା। ସାଲମା ଦଳା, ସାଲମା ଦଳା ସବୁ ଭାତ ଉଠେଇ ନେବ। ଆପଣମାନେ କେବେ ସାଲମା ଦଳା ଖାଇଛନ୍ତି ନା? ଆଉ ଯଦି ଖାଇଛନ୍ତି, କମେଣ୍ଟ କରିକି ଜଣାଇବେ। ତା ମଜା ହିଁ ଅଲଗା ଏଇ ଶୀତ ଦିନିଆ ଟାଇମ୍ରେ। ଆଉ ଏଇ ସାଲମା ତ ପାଚେ, ମାନେ ଦଳି ଦେଇକି ବସିଯିବେ ଖାଇକି, ପୁରା ଭାତ ଉଠିଯିବ। ଚିକେନ୍ ଆସିଗଲା, ଏବେ ତାକୁ ରଖିବା ଜାଗା କାଢ଼ି। ଏବେ ମୁଁ ବସିଗଲି ପରିବା କାଟିବା ପାଇଁ। ପରିବା ସବୁ ଧରିକି। ଆମ ବାଢ଼ି ଶିମ ଦେଖନ୍ତୁ, କେତେ ଭଲ ଶିମ ହେଇଛି ଆମର। ଆଉ ଫାର୍ଷ୍ଟ ଟାଇମ୍ ଆମ ଶିମ ଗଛରୁ ଆଜି ମାନେ ବାଡ଼ିରୁ ତୋଳା ଯାଇଛି ଶିମ। ବହୁତ ବଢ଼ିଆ ଶିମ ସବୁ ହେଇଛି। ଆମର ତ ଆମିଷ ହେବ, ମାନେ ନିରାମିଷ ପାଇଁ ଖାଲି ଏଇ ଶିମ ଆଳୁଟେ ଭାଜିଦେବା। ଆମିଷ ହେଲେ ତ କେହି ଆମର ନିରାମିଷକୁ ପଚାରିବେନି, ସେଥିପାଇଁ ଅଳ୍ପ ଆଳୁ ଆଉ ଶିମକୁ ଟିକେ ଭାଜିଦେବି, କାହିଁକିନା ଖାଲି ଆମିଷ ଖିଆଯିବନି ନା, ସେଥିପାଇଁ। ଆମ ବାଢ଼ି ଶିମ। ଆଉ ଆମ ଝିଅ ତାର ଚୁଲିରେ ଭାତ ବସେଇଛି, ଭାତ ହେଇ ଆସିଲାଣି। ଭାତ ହେଇଗଲା ପରେ ଶିମ ଆଳୁଟେ ଭାଜିଦେବୁ, ତାପରେ ଚିକେନ୍ ରୋଷେଇ ଷ୍ଟାର୍ଟ।
ହଉ, ଜଗିଛନ୍ତି ତମେ ରୋଷେଇ କରୁଛ, ଆହୁରି କହିଦଉଛ ନା ମୁଁ ଖାଇପାରିବିନି।
ସିମ ଆମ ଝିଅ ଭାଜି ସାରିଲାଣି ସିମ ଆଳୁ, ଏବେ ଓହ୍ଲାଯିବ। ହେଇଗଲାଣି ଭଜାଟା ପୁରା। ଯାହା ମନ ଦୁଃଖ ହେବ ଆଉ। ମୁଁ ରହିଛି ମୋର ମସଲା ବନା ଡିପାର୍ଟମେଣ୍ଟରେ। ସବୁ ପିଆଜ ରସୁଣ ସବୁ ବନାବନି କରୁଛି। ଆଳୁ ଏଠି କାଟି ଦେଇଛି, ଏଠି ପିଆଜ ବି ସବୁ କାଟି ଦେଇଛି, ଆଉ ଏଠି ରସୁଣ ପିଆଜ ଏତିକି ମସଲା ପାଇଁ ଅଦା ସବୁ ଛଡ଼େଇକି ନେଇଛି। ଆହୁରି ଏତିକି ମୋର ବାକି ଅଛି ରସୁଣ ଛଡ଼େଇବା ପାଇଁ। ଫ୍ରେଣ୍ଡସ୍, ଆଜି ଛାଡଖାଇରେ ମୁଁ ଆଜି ଚିକେନ୍ ରୋଷେଇ ଅଛି, ବସିକି ଚିକେନ୍ ରୋଷେଇ କରୁଛି। ଆକ୍ଚୁଆଲି ଆମ ଘରକୁ 2 ଜଣ କିଏ ଆସିଛନ୍ତି, ମା ସେମାନଙ୍କ ସହିତ କଥା ହେଉଛି ଆଉ ମୁଁ ବସିକି ସେଥିପାଇଁ ଚିକେନ୍ ରୋଷେଇ କରୁଛି। ଦେଖାଯାଉ ଆଜି ଚିକେନ୍ଟା କେମିତି ହେଉଛି। ଦେଖିବା। ମୋର ମାନେ ସବୁ ଚେଷ୍ଟା ବଳ ଲଗେଇକି ଚିକେନ୍ଟା ରୋଷେଇ କରୁଛି, କିନ୍ତୁ ଖାଇଲା ବେଳକୁ ଦେଖାଯିବ, ଟେଷ୍ଟ ଦେଖିକି ଜଣାପଡ଼ିବ ଆଉ ମୋର ସଫଳତା ମିଳୁଛି କି ନାହିଁ। ଚିକେନ୍ କଷା ଏବେ ଚାଲିଛି। ଆମର କଷା ହେଇଗଲାଣି ଭଲ ଭାବରେ, ସବୁ ଉଠିଗଲାଣି ଭଲ ଭାବରେ। ହେଇଯାଇଛି କଷା। ବୁଢ଼ୀମା ପାଇଁ ଦେଖିକି କାଢ଼ିଦେବା, ଖାଇବ ସେ କଷା। ୟା ଦ୍ୱାରା ମାଂସ କୋଉଟା କଣ୍ଟା କୋଉଟା ଜାଣିବା କେମିତି? ଖାଇବ। ମୁଁ ଏବେ ଆଳୁ ପକେଇଦିଏ, ଭଜା ହେଇକି ଆଳୁ ତ ଥିଲା, ପକେଇଦେବା। ଆଳୁ ଚିକେନ୍ ଭଲ ଭାବରେ ପୁରା କଷା ହେଇଗଲାଣି, ଏବେ ସେଥିରେ ପାଣି ଦେଇଦେବି। ଆଜି ଛାଡଖାଇରେ ମା ଚିକେନ୍ ଖାଇବ ବୋଲି ମୁଁ ଆଜି ମାନେ କେହି ମୋତେ କିଛି କହିନାହାନ୍ତି, ମୁଁ ସବୁ ବସିକି ନିଜେ ନିଜେ ଚିକେନ୍ ବନଉଛି। ଦେଖାଯାଉ ଚିକେନ୍ ତରକାରୀଟା କେମିତି ଲାଗୁଛି, ଶେଷରେ ଦେଖାଯିବ ଖାଇଲା ବେଳକୁ। ବୁଢ଼ୀମା ଏଠି ଚିକେନ୍ କଷା ଖାଉଛି। ବୁଢ଼ୀମା କହନି, କଷା ଠିକ୍ ଅଛି?
ଠିକ୍ ହେଇଛି। ମୁଁ ଆଜି ରୋଷେଇ କରିଛି।
ଭଲ ହେଇଛି।
ଭଲ ହେଇଛି ନା?
ପାଟି ତ ପିତା ନାହିଁ।
ମୋ ବୁଢ଼ୀ ମାକୁ ଜ୍ୱର ହେଇଛି, ତା ଦେହଟା ଆକ୍ଚୁଆଲି ଭଲ ନାହିଁ। ଆଉ ମାର ବି ଛାଡଖାଇ ଆଜି। ବୁଢ଼ୀ ମା ବି ଇଚ୍ଛା କରିଥିଲା ଖାଇବ ବୋଲି ଚିକେନ୍, ସେଥିପାଇଁ ଆଉ ବୁଢ଼ୀ ମା କହିଥିଲା କି ଚିକେନ୍ କଷା ଖାଇବ, ସେଥିପାଇଁ ତାକୁ ଚିକେନ୍ କଷା ଦିଆଯାଇଛି। ଖାଇକି ତ କହୁଛି ଭଲ ହେଇଛି, କିନ୍ତୁ ଆଉ ଜ୍ୱର ମାନେ ଦେହଟା ଭଲ ନାହିଁ ବୋଲି ସେଥିପାଇଁ ତା ପାଟି କ'ଣ ଟିକେ ପିତା ଲାଗୁଛି। ବୁଢ଼ୀ ମା ତ ସାର୍ଟିଫିକେଟ୍ ଦେଇଦେଲା ଭଲ ହେଇଛି ବୋଲି। ଦେଖାଯାଉ ଆମେମାନେ ଖାଇଲା ପରେ କେମିତି ଲାଗୁଛି।
ରାଗ ରାଗ ହେଇଛି, ଭଲ।
ଭଲ ହେଇଛି। କାର୍ଯ୍ୟକ୍ରମଟା କେତେ ବାଟ ଗଲା? ଝୋଳଟା ଅଧିକା ରହିଛି ନା, ଆଉ ଟିକେ ମରିବ। ଆଳୁ ସିଝିଲାନି ନା, ଟିକେ ଦେଖିବା। ଆଳୁ ବି ସିଝି ନାହିଁ, ତାହେଲେ ସିଝୁଥାଉ। ସେ ଘୋଡ଼େଇ ଛାଡ଼ିଦେବା, ସେ ଫୁଟୁ ଭଲ ଭାବରେ, ଆଳୁ ବି ସିଝୁ। ଏବେ ଚାଲୁ ଦୁଇ ଭଉଣୀ କଦଳୀ ପତ୍ର ଦୁଇଟା କାଟିକି ନେଇ ଆସିବୁ। ଆଉ ମାଉସୀ, ମାଉସୀଙ୍କ ପୁଅ ସବୁ ଆସିବେ ଆଜି ଘରକୁ ବି କହିଲେ ଫୋନ୍ କରିକି। ସେଥିପାଇଁ ଦୁଇ ଭଉଣୀ ଏବେ ଚାଲୁ ବାଡ଼ିକି କଦଳୀ ପତ୍ର କାଟିକି ନେଇକି ଆସିବୁ। ଝିଅ ଚାଲିଲା କଦଳୀ ପତ୍ର କାଟିବା ପାଇଁ। ଧରିଛି ଛୋଟ ଗଛଟେ।
ଛୁରୀରେ କଟିବ ନା କରତ ଆସିବ ହବ ତ?
ଏବେ ଆମେ ଚାଲିଲୁ କଦଳୀ ପତ୍ର ନେଇକି ଦୁଇ ଭଉଣୀ।
ଭଲିକି ଥୋ।
ଚଢ଼େଇ ପକେଇଦେବି। ଚିକେନ ତରକାରୀ ପୁରା ରେଡ଼ି, ମୋ ହାତ ତିଆରି ଚିକେନ ତରକାରୀ। ଆସି ପହଞ୍ଚିଗଲେ ମାଉସୀ, ମାଉସୀଙ୍କ ପୁଅ। ଖାଇବା ପାଇଁ ବସିଗଲୁ ସମସ୍ତେ। ବଢ଼ାବଢ଼ି ଚାଲିଛି ଏବେ। ବବଲୁ କେତେ ଦିନ ପରେ ଆଇଛି, ମିଠା ନେଇକି ଆଇଥିଲା ବାହାଘରକୁ, ପୁଣି ଆଜି ଆଇଛି।
ମାମାର ବଡ଼ ମୋବାଇଲ ନା ଛୋଟ ମୋବାଇଲ?
ଫ୍ରେଣ୍ଡସ୍, ବସିଗଲୁ ଆମେ ସମସ୍ତେ ଖାଇବା ପାଇଁ। ମାଆର ଏଇ ଛୋଟ ଛାଡଖାଇ ପ୍ରୋଗ୍ରାମରେ ତ ଚିକେନ୍ ତରକାରୀ ଆଉ ସୀମା ଆଳୁ ଭଜା ହେଇଥିଲା ଆଉ ଆମେ ସମସ୍ତେ ଏଠି ମିଶିକି ଖାଇଦେଲୁ। ତ ଆଜିର ଏଠୁ ମୁଁ ଏଇଠୁ ଏବେ ବିଦାୟ ନେବି, ଆଉ ବେଶୀ ଲଙ୍ଗ୍ କରିବାନି। ଆପଣମାନେ ତ ଦେଖିଲେ ମାଆର ଆଜି ଛାଡଖାଇ କେମିତି କ'ଣ ହେଲା। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏ ରହି ଦେଖିଥିବାରୁ thank you so much, I love you. ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜି ପାଇଁ ମୁଁ ଏବେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଗକୁ ଏଇଭଳି ମୁଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଚାଲିଲି, ଟାଟା।